ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପ୍ରମୁଖ ବଜାର କୁହାଯାଉଥିବା ଜାରକା ବଜାରରେ ଏବେ ମାତିଛନ୍ତି ଅନ୍ଧାରି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ଜାଗାରୁ କରିଛନ୍ତି ଲୁଟ୍। କୋଉଠି ସଫଳ ତ କୋଉଠି ବିଫଳ। ଘଟଣାର ପ୍ରକାଶ ଯେ ବିରଜା ମାର୍କେଟ କମ୍ପ୍ଲେକ୍ସରେ ଥିବା ଆକ୍ସିସ୍ ବ୍ୟାଙ୍କ ATM machine ଭାଙ୍ଗି ସେଥିରୁ ସବୁତକ ଟଙ୍କା ନେଇଯାଇଥିବା ବେଳେ ଜାରକା ଶାନ୍ତି ବଜାର କଲୋନୀରେ ରହୁଥିବା ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତିଙ୍କ ଘରର ଝରକା ଭାଙ୍ଗି ଭିତରେ ପ୍ରବେଶ କରି ଆଲମିରା ତାଲା ଭାଙ୍ଗି ସେଥିରେ ଥିବା ସୁନା ରୂପା ଅଳଙ୍କାର ସହିତ ଗୋଟିଏ ହୀରାମୁଦି ଓ କିଛି ନଗଦ ଟଙ୍କା ଲୁଟ୍ ହୋଇଛି। ସମୁଦାୟ ସମ୍ପତ୍ତିର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଅଧିକ ହେବ ବୋଲି ଶ୍ରୀଯୁକ୍ତ ମହାନ୍ତି କହିଛନ୍ତି।
କାଲି ଯେଉଁ ଗତକାଲି ବିଳମ୍ବିତ ରାତିରେ ଯେଉଁ ଆପଣଙ୍କ ଘରୁ ଝରକା ଭାଙ୍ଗି ଯେଉଁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି, ଏ ନେଇ ଆପଣ କ'ଣ କହିବେ ସେ ବିଷୟରେ?
ଗତକାଲି ମୋ ଭାଉଜ ଏକ୍ସପାୟାର୍ଡ କରି ଯାଇଥିଲେ। ତାଙ୍କ ଶବ ସଂସ୍କାର କରିବା ନିମନ୍ତେ ଅନ୍ୟମାନଙ୍କ ସହିତ ମୁଁ ସ୍ୱର୍ଗଦ୍ୱାର ଯାଇଥିଲି ପୁରୀ। ମୁଁ ଫେରିଲା ବେଳକୁ ରାତି, ରାତି ନୁହେଁ, ଭୋର 4:30 ହେଇଯାଇଥିଲା। ଆସିକି ମୁଁ ଦେଖିବା ପାଇଁ ପାଇଲି ମୋ ଘର ଭିତର ପଟୁ ବନ୍ଦ ଅଛି। ପଛପଟେ ଯାଇ ଦେଖିଲା ବେଳକୁ ଦୁର୍ବୃତ୍ତମାନେ ସବୁ ଝରକା ତାଡ଼ି ତା ଭିତରେ ପଶିଛନ୍ତି ଏବଂ ଭିତରୁ ବନ୍ଦ କରିଛନ୍ତି।
କ'ଣ କ'ଣ ସବୁ ଆପଣଙ୍କ ଯେଉଁ ରୁମ୍ରୁ ଯାଇଛି ସବୁ ଜିନିଷ, କ'ଣ କ'ଣ ସବୁ ରୁମ୍ରେ ଆପଣଙ୍କର ଥିଲା ସବୁ?
ମୋ ରୁମ୍ରେ ମୋର ଯେଉଁ ବ୍ୟବହାର କରୁଥିବା ସୁନା ଅଳଙ୍କାର, ଯେଉଁଟାକି 3 ଭରିର ଯେଉଁ ଗୋଟେ ଚେନ୍, 2 ଭରିର ଆଉ ଗୋଟେ ଚେନ୍, ଦୁଇଟି ସୁନା ମୁଦି, ଗୋଟେ ହୀରା ମୁଦି, ତା ସହିତ ମୋ ସ୍ତ୍ରୀର କିଛି ସୁନା ଅଳଙ୍କାର, ମୋର ଘଣ୍ଟା, ବ୍ୟବହାର କରୁଥିବା ଘଣ୍ଟା ତଥା ନୂଆ କିଣିକି ରଖିଥିବା ଘଣ୍ଟା, ମୋବାଇଲ ତଥା ଅନ୍ୟ କେତୋଟି ଦରକାରୀ ଜିନିଷ ମଧ୍ୟ ମୋର ଲୁଟ୍ ହେଇଛି।
ଏସବୁ ଜିନିଷର ଆନୁମାନିକ ମୂଲ୍ୟ ଆପଣ କେତେ?
ଆନୁମାନିକ ମୂଲ୍ୟ ନିଶ୍ଚିତ ଭାବରେ 8 ଲକ୍ଷରୁ ଅଧିକ ହେବ ବୋଲି ମୁଁ ଭାବୁଛି।
ଆଚ୍ଛା, ଧର୍ମଶାଳା ଥାନାରେ ଆପଣ ଏ ନେଇ କିଛି ଅଭିଯୋଗ କରିଥିଲେ?
ହଁ, ଧର୍ମଶାଳା ଥାନାରେ ମୁଁ ମୋ ପୁଅକୁ ପଠେଇକି ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ଧର୍ମଶାଳା ପୋଲିସ ଆସିଥିଲେ। ପୋଲିସ ଆସି ଏନକ୍ୱାରି କରି ଯାଇଛନ୍ତି। ତାପରେ ଫରେନ୍ସିକ୍ ଟିମ୍ ମଧ୍ୟ ମଧ୍ୟାହ୍ନରେ ଆସିଥିଲେ। ସେମାନେ ମଧ୍ୟ କିଛି ଫଟୋ ସେମାନେ ଇଏ କରି ତାଙ୍କ ଇଏ ଅନୁସାରେ ଯାଇଛନ୍ତି, ପ୍ରୋସେସ୍ ଅନୁସାରେ।
ଆପଣ କ'ଣ କହିବେ ଏ ନେଇକି? ଆପଣ କାହାକୁ ସନ୍ଦେହ କରୁଛନ୍ତି? ପାଖାପାଖି ନିକଟସ୍ଥ ଲୋକ କିଏ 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 ଆପଣଙ୍କର ସମ୍ପର୍କୀୟ?
ଏଇଟା ତ ନିଶ୍ଚିତ ଭାବେ ଗୋଟେ ସନ୍ଦେହ ବିଷୟ ଯେ ଶାନ୍ତି ବଜାର କଲୋନୀରେ ଚୋରି ଏତେ ହୁଏନି। ଆମେ ଗୋଟେ ଇଏ କରୁ ସବୁବେଳେ ନିଜେ ଆମେ ଭାବୁ ଯେ ଏଇଟା ଆମେ ଗୋଟେ ଶାନ୍ତି ବଜାର, ଶାନ୍ତି ରହିଛୁ ବୋଲି। କିନ୍ତୁ କାଲିକାର ଘଟଣା ଏଇଟା ଦର୍ଶାଉଛି ଯେ ସବୁଆଡ଼େ ଜାରକା ବଜାରରେ ଆଉ ଅବସ୍ଥା ନାହିଁ, ଭଲ ଅବସ୍ଥା ନାହିଁ। ଏଠି ଯେଉଁ ଆମ କଲୋନୀ, ଖାଲି ମୋ ଘର ନୁହେଁ, ଆଉ ଦୁଇଟି ଘର ମଧ୍ୟ ଏପରି ତଡ଼ା ହେଇଛି, ଯଦିଓ ସେମାନଙ୍କର କିଛି ଜିନିଷ ଚୋରି ହେଇନି। ତେଣୁ ଏଇଟା ଏ ଯେଉଁ ସିରିଜ୍ ଚୋରି ବୋଲି ଆମେ ଭାବି ନେବା ଏଇଟା। ଏଇ ଯେଉଁ ଚୋରମାନେ ଯେଉଁ ଏତେ ବଡ଼ ଗୋଟେ ସାହସ କରୁଛନ୍ତି, ମୁଁ କାହିଁ ଭାବୁଛି ସେମାନେ ଏଠି ସ୍ଥାନୀୟ କଲୋନୀ ଲୋକଙ୍କ କିଛି ହାତ ଥାଇପାରେ, ନହେଲେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ମୁଁ ଘରେ ଅନୁପସ୍ଥିତ ଥିବା ଏବଂ ଯେଉଁ ଘରେ ମୋର ସବୁ ଦ୍ରବ୍ୟ ଥିଲା କିମ୍ବା ମୁଁ ଯେଉଁ ଘରେ ବ୍ୟବହାର କରୁଥାଏ।
ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେବଳ ସେତିକି ନୁହେଁ, ଶ୍ରୀଯୁକ୍ତ ମହାନ୍ତିଙ୍କ ଘରୁ ଲୁଟ୍ ପରେ ପାଖ ପଡ଼ୋଶୀଙ୍କ ଘର ଝରକା ଭାଙ୍ଗିଥିବା ସାମ୍ନାକୁ ଆସିଛି। ଧର୍ମଶାଳାରେ ଦିନକୁ ଦିନ ଚୋରି, ଡକାୟତି, ଲୁଟ୍ରାଜ ଆଦି ସକ୍ରିୟ ହେବାରେ ଲାଗିଛି। ସ୍ଥାନୀୟ ପ୍ରଶାସନ ଅବହେଳା ଯୋଗୁଁ ଏସବୁ ଦିନକୁ ଦିନ ଧର୍ମଶାଳାରେ ବୃଦ୍ଧି ପାଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠୁ ବଡ଼ କଥା ହେଉଛି, ଏସବୁ ଲୁଟ୍ ହୋଇଥିବା ସ୍ଥାନରୁ ଧର୍ମଶାଳା ଥାନା ମାତ୍ର 1.5 କିଲୋମିଟର ହେଉଥିବା ବେଳେ ପୋଲିସ ହାତ ଖାଲି ପଡ଼ିଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।